ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ ଓଡ଼ିଶାର କେତୋଟି ନୂଆ ଶିଳ୍ପାନୁଷ୍ଠାନ। ଏମ୍ଜିଏମ୍ ଗ୍ରୁପର ୱାଇଲ୍ଡ ଲୋଟସ୍ ଫ୍ୟାସନ କାରଖାନା। ଖୋର୍ଦ୍ଧା ଛତାବର ଶିଳ୍ପାଞ୍ଚଳର 3 ଏକର ପ୍ରଶସ୍ତ ଜମି ଉପରେ ମୁଣ୍ଡ ଟେକିଲା ଏହି ଅତ୍ୟାଧୁନିକ 100% ରପ୍ତାନୀ ଭିତ୍ତିକ ପୋଷାକ ଉତ୍ପାଦନ ସଂସ୍ଥା। 70 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠିତ ଏହି ୟୁନିଟ୍ 1800 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି, ଯାହା ମଧ୍ୟରୁ 1600 କେବଳ ମହିଳା କର୍ମଚାରୀ। ସମସ୍ତ ପୋଷାକ ପ୍ରସ୍ତୁତି କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସଂସ୍ଥା ନିଯୁକ୍ତି ପୂର୍ବ ଏବଂ ପରବର୍ତ୍ତୀ କାଳରେ ମାଗଣା ତାଲିମ ସୁବିଧା ଯୋଗାଇ ଦେଉଛି। ପ୍ରାରମ୍ଭରେ ଭାରତୀୟ କ୍ରେତା ରିଲାଏନ୍ସ ଟ୍ରେଣ୍ଡ, ସପର ଷ୍ଟପ୍ ଇତ୍ୟାଦି ବ୍ରାଣ୍ଡକୁ ବସ୍ତ୍ର ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିଲେ ହେଁ ଏକ ବର୍ଷ ମଧ୍ୟରେ ଏହି ସଂସ୍ଥା ନାମୀ ଦାମୀ ଆନ୍ତର୍ଜାତୀୟ ବ୍ରାଣ୍ଡ ଏବଂ କ୍ରେତାଙ୍କୁ ରପ୍ତାନୀ ଆରମ୍ଭ କରିବ ବୋଲି ଏମ୍ଜିଏମ୍ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଘୋଷଣା କରିଛନ୍ତି। ସେହିଭଳି ଅନ୍ୟ କେତୋଟି ଉଦ୍ଘାଟିତ ହୋଇଥିବା ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀରରେ ଆଦିତ୍ୟ ବିର୍ଲା ରିନ୍ୟୁଏବୁଲ୍ସର 352 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ସୌରଶକ୍ତି ଉତ୍ପାଦନ କେନ୍ଦ୍ର, ଝାରସୁଗୁଡ଼ାର ବଞ୍ଜାରୀଠାରେ ରୁନିଆ ରିଫାଇନିଂର 64 କୋଟି 43 ଲକ୍ଷ ଟଙ୍କା ବିନିଯୋଗରେ ଆଲୁମିନିୟମ ଡ୍ରସ୍ ରିଫାଇନିଂ ୟୁନିଟ୍, ପାରାଦୀପରେ ଇଫ୍କୋର 400 କୋଟି ଟଙ୍କା ବିନିଯୋଗରେ ସାର କାରଖାନା, ସୁନ୍ଦରଗଡ଼ର ଲହୁଣୀପଡ଼ାଠାରେ 265 କୋଟି 72 ଲକ୍ଷ ଟଙ୍କା ବିନିଯୋଗରେ କେଏଆଇ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଷ୍ଟିଲ୍ କାରଖାନା, କଟକ ଖୁଣ୍ଟୁଣିଠାରେ 151 କୋଟି 30 ଲକ୍ଷ ଟଙ୍କା ବିନିଯୋଗରେ ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ପ୍ଲାଷ୍ଟିକ୍ କାରଖାନା, ଖୋର୍ଦ୍ଧାଠାରେ 93 କୋଟି 60 ଲକ୍ଷ ଟଙ୍କା ବିନିଯୋଗରେ ବ୍ରିଟାନିଆ ଇଣ୍ଡଷ୍ଟ୍ରିର ଫୁଡ୍ ପ୍ରୋସେସିଂ ସଂସ୍ଥା, ଖୋର୍ଦ୍ଧା ଚମ୍ପାଝରାଠାରେ 62 କୋଟି 44 ଲକ୍ଷ ଟଙ୍କା ବିନିଯୋଗରେ ନୀରେନ କୁମାର ଆନନ୍ଦଙ୍କର ଟେକ୍ସଟାଇଲ୍ ଆଣ୍ଡ ଆପେରେଲ୍, କଟକ ରାମଦାସପୁରଠାରେ 60 କୋଟି 6 ଲକ୍ଷ ଟଙ୍କା ବିନିଯୋଗରେ ଆଷ୍ଟ୍ରାଲ ପଲିଟେକ୍ନିକ୍ ଲିମିଟେଡର ପ୍ଲାଷ୍ଟିକ୍ ପଦାର୍ଥ କାରଖାନା, କଟକ ରାମଦାସପୁରଠାରେ 50 କୋଟି 10 ଲକ୍ଷ ଟଙ୍କା ବିନିଯୋଗରେ ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡର ଫୁଡ୍ ପ୍ରୋସେସିଂ ସଂସ୍ଥା, ଖୋର୍ଦ୍ଧା ଜୟମଙ୍ଗଳଠାରେ 6 କୋଟି 74 ଲକ୍ଷ ଟଙ୍କା ବିନିଯୋଗରେ ପ୍ରିଣ୍ଟେକ୍ ଅଫସେଟ୍ ପ୍ରାଇଭେଟ ଲିମିଟେଡର offset printing and book binding ସଂସ୍ଥା, କଟକ ଚୌଦ୍ୱାରଠାରେ 5 କୋଟି 33 ଲକ୍ଷ ଟଙ୍କା ବିନିଯୋଗରେ ରିନ୍ୟୁଆଲ ଇନଭାଇରୋଜିକ୍ ପ୍ରାଇଭେଟ ଲିମିଟେଡର ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ, କଟକ ଚୌଦ୍ୱାରଠାରେ 2 କୋଟି 20 ଲକ୍ଷ ଟଙ୍କା ବିନିଯୋଗରେ ଅର୍ଣ୍ଣବ କେୟାର ଆଣ୍ଡ ଫ୍ରୁଡର ଜୈବ ସାର ଉତ୍ପାଦନ ଓ କଟକ ଚୌଦ୍ୱାରଠାରେ 2 କୋଟି 65 ଲକ୍ଷ ଟଙ୍କା ବିନିଯୋଗରେ ପ୍ରତିଷ୍ଠା ଭେଞ୍ଚର୍ସର ଫୁଡ୍ ପ୍ରୋସେସିଂ ସଂସ୍ଥା। ପ୍ରତ୍ୟେକ ଶନିବାର ଭୁବନେଶ୍ୱରରେ ବୁଲିବ ଇ ୱେଷ୍ଟ ଗାଡ଼ି। ନଷ୍ଟ ହୋଇ ପଡ଼ିଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସବୁକୁ ଘର ଘର ବୁଲି ସଂଗ୍ରହ କରାଯିବ। ଅକାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ବିଏମ୍ସିର ସଫେଇବାଲା ସଂଗ୍ରହ କରିନେବେ। ଆଜି ଏହି ଅଭିନବ କାମର ଶୁଭାରମ୍ଭ ହୋଇଛି। ତିନୋଟି ଜୋନ୍ରେ ଇଲେକ୍ଟ୍ରୋନିକ୍ସ ଅଳିଆ ସଂଗ୍ରହ କରିବ ବିଏମ୍ସି। ଜନସାଧାରଣ ଏଭଳି ଏକ ଲୋକାଭିମୁଖୀ ଉଦ୍ୟମରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କମିଶନର ସଞ୍ଜୟ ସିଂ। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶେଖ ହାଇଦରର ମୃତ୍ୟୁ। ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ବାରିପଦା ଜେଲ୍ ନିଆଯାଉଥିବା ବେଳେ ଅଧ ରାସ୍ତାରେ ଖସିଯିବାକୁ ଚେଷ୍ଟା କରିଥିବା ସମୟରେ ପୋଲିସ ଏନକାଉଣ୍ଟର କରିଥିଲା। ଫଳରେ ହାଇଦର ଦେହରେ ତିନୋଟି ଗୁଳି ବାଜିଥିଲା। ପରେ ତାକୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ହାଇଦରର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ବିନା ପରୀକ୍ଷାରେ ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ। ଦଶମ ଶ୍ରେଣୀରେ 8933 ଜଣ ଓ ଦ୍ୱାଦଶ ଶ୍ରେଣୀରେ 1810 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମ ଶ୍ରେଣୀ ପାସ୍ ହାର 99.98% ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ ହାର 99.83% ରହିଛି। ତେବେ ଚଳିତ ବର୍ଷ ଫଳ ଆଶାନୁରୂପ ହୋଇଛି ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଜଗତଗୁରୁଙ୍କୁ ଉପେକ୍ଷା କରାଯାଉଛି ବୋଲି କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କଲେ ସେ ଏହା ଉପରେ ମତ ରଖିବେ ବୋଲି କହିଛନ୍ତି। ପ୍ରସାର ଭାରତୀର ପୂର୍ବତନ ସିଇଓ ଜବାହର ସରକାରଙ୍କୁ ରାଜ୍ୟସଭା ପାଇଁ ମନୋନୀତ କଲା ଟିଏମ୍ସି। ଏନେଇ ଟିଏମ୍ସି କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମଚକ୍ର ଦିବସ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇ କହିଛନ୍ତି, ଏହି ଦିନଟି ଅତି ଦିବ୍ୟ ଏବଂ ପବିତ୍ର, କାରଣ ଭଗବାନ ବୁଦ୍ଧ ସର୍ବୋଚ୍ଚ ଜ୍ଞାନ ପ୍ରାପ୍ତି ପରେ ପ୍ରଥମ ଥର ପାଇଁ ସଂସାରକୁ ତାହା ବାଣ୍ଟିଥିଲେ। ମୋଦି ମଧ୍ୟ ଟ୍ୱିଟ୍ କରି ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ବାର୍ତ୍ତା ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହିପରି ଟ୍ୱିଟ୍ କରି ଲେଖିଛନ୍ତି ଯେ ମଣିଷ ତିଆରି ତଥା ସୁସ୍ଥ ସମାଜ ଗଠନରେ ଗୁରୁଙ୍କ ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ଅଜ୍ଞାନ ଅନ୍ଧକାରରୁ ଆଲୋକ ମାର୍ଗକୁ ନେଇଯିବାରେ ଗୁରୁଙ୍କର ଭୂମିକା ସର୍ବୋଚ୍ଚ। ବିଭିନ୍ନ ରୂପରେ ଉଚିତ ମାର୍ଗଦର୍ଶନ ପ୍ରଦାନ କରୁଥିବା ଗୁରୁମାନଙ୍କୁ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୋର ପ୍ରଣାମ ଜଣାଉଛି। ଉଇଘର ମୁସଲମାନଙ୍କ ପ୍ରତି ଚୀନର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି। ବହୁ ସଂଖ୍ୟାର ମୁସଲମାନମାନଙ୍କୁ ଅଟକ ରଖିବା ପାଇଁ ସିନଜିଆଙ୍ଗ ପାର୍ବତ୍ୟ ଅଞ୍ଚଳରେ ଏକାବେଳେ 10 ଲକ୍ଷରୁ ଅଧିକ ଲୋକଙ୍କୁ ବନ୍ଦୀ କରି ରଖିବା ପାଇଁ 20 ଗୁପ୍ତ ବନ୍ଦୀ ଗୃହ ଏବଂ ଶିବିର ନିର୍ମାଣ କରିଛି ଚୀନ। ଜିଙ୍ଗଜିଆଙ୍ଗରେ 10,14,000 କଏଦୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ସେନାକୁ ଦିଆଯାଇଛି। ଉଇଘର ମୁସଲମାନଙ୍କ ଜୀବନଶୈଳୀରେ ଏବଂ ସେମାନଙ୍କ କଠୋର ଆଭିମୁଖ୍ୟକୁ ବଦଳାଇବା ପାଇଁ ଏଭଳି କରାଯାଉଛି ବୋଲି ଚୀନ କହୁଥିଲେ ହେଁ ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବିବାଦ ଲାଗି ରହିଛି। ଉଇଘର ମୁସଲମାନଙ୍କ ମାନବ ଅଧିକାର ଉଲ୍ଲଂଘନ ନେଇ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଉଦ୍ବେଗକୁ ଚୀନ ଆଦୌ ଗୁରୁତ୍ୱ ଦେଉନାହିଁ। ବାଂଲାଦେଶକୁ 200 ଟନ୍ ମେଡିକାଲ ଅମ୍ଳଜାନ ପଠାଇଲା ଭାରତ। ପ୍ରଥମ ଥର ପାଇଁ ଦେଶ ବାହାରକୁ ଅମ୍ଳଜାନ ପଠାଯାଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡର ଟାଟାନଗରରୁ 10 କଣ୍ଟେନର ବିଶିଷ୍ଟ ଏକ ରେଳଗାଡ଼ି ଶନିବାର ଯାତ୍ରା ଆରମ୍ଭ କରିଛି। ରବିବାର ବାଂଲାଦେଶର ବେନାପୋଲରେ ପହଞ୍ଚିବ। ବ୍ରାଜିଲରେ ବନ୍ଦ ହେଲା କୋଭାକ୍ସିନ୍ ଟିକାର ମୂଲ୍ୟାୟନ। ଦେଶର ସ୍ୱାସ୍ଥ୍ୟ ନିୟାମକ କହିଛନ୍ତି ଯେ କୋଭାକ୍ସିନ୍ ପ୍ରସ୍ତୁତକାରୀ ଭାରତ ବାୟୋଟେକ୍ ସହିତ ସ୍ଥାନୀୟ କମ୍ପାନୀ ଚୁକ୍ତିନାମା ସମାପ୍ତ ହେବା ପରେ କ୍ଲିନିକାଲ ଅଧ୍ୟୟନକୁ ସ୍ଥଗିତ ରଖାଯାଇଛି। ବ୍ରାଜିଲ ବଜାରରେ କୋଭାକ୍ସିନ୍ ଟିକା ବ୍ୟବସାୟ ପାଇଁ ସହଯୋଗୀଙ୍କ ସହିତ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁକୁ ବାତିଲ ଘୋଷଣା କରାଯାଇଛି। ବ୍ରାଜିଲ ସରକାରଙ୍କ ସହ 2 କୋଟି ପାନ ଟିକା ଚୁକ୍ତି ପରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ରାଷ୍ଟ୍ର ହେବା ଯୋଗୁଁ ଏହି ଚୁକ୍ତିନାମା ସମାପ୍ତ ହୋଇଛି ଏବଂ ଚୁକ୍ତି ସହିତ ଜଡ଼ିତ ବ୍ରାଜିଲ ଅଧିକାରୀମାନେ ଏବେ ତଦନ୍ତର ସମ୍ମୁଖୀନ ହେବେ। ଜୁଲାଇ 27ରେ ଭାରତ ଗସ୍ତରେ ଆସିବେ America Secretary of State Antony J Blinken. 2 ଦିନିଆ ଗସ୍ତ ଭିତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ବ୍ଲିଙ୍କନଙ୍କ ସାକ୍ଷାତ ଆଲୋଚନାରେ ଆଞ୍ଚଳିକ ଓ ବୈଷୟିକ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ବିସ୍ତୃତ ଆଲୋଚନା ହେବ ବୋଲି ତାଙ୍କ ଲୋକ ସମ୍ପର୍କ ଅଧିକାରୀ ନେଡ୍ ପ୍ରାଇସ୍ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ପ୍ରଳାପ କରି କହିଛନ୍ତି ଯେ କାଶ୍ମୀର ଲୋକେ ପାକିସ୍ତାନ ସହ ମିଶି ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବାର ନିଷ୍ପତ୍ତି ନିଜେ ନେବେ। ଏହି ନିଷ୍ପତ୍ତି ପାଇଁ ପାକିସ୍ତାନ ସେମାନଙ୍କୁ ସୁଯୋଗ ଦେବ। ଆସନ୍ତା 25 ଜୁଲାଇରେ ହେବାକୁ ଥିବା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଏକ ରାଲିକୁ ସମ୍ବୋଧିତ କରି ଇମ୍ରାନ ଏଭଳି କହିଛନ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ମଧ୍ୟରେ ସୀମାରେଖା ଟାଣିବା ଏକ ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଓଡ଼ିଶାରେ ସଂକ୍ରମଣ ହାର ଏବେ 2.4ରେ ରହିଛି। ଏହି ସ୍ଥିତି ଆଶ୍ୱସ୍ତିକର ନୁହେଁ। ରାଜ୍ୟର ଦୁଇ ତିନୋଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଉଦ୍ବେଗଜନକ ସ୍ତରରୁ ଖସିନାହିଁ, ବରଂ ଉଚ୍ଚ ରହୁଛି। ତେଣୁ ଆମକୁ ବହୁତ ସଜାଗ ରହିବାକୁ ହେବ। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମାଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ଲାଗିପଡ଼ିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,40,66,268। ସୁସ୍ଥ 17,61,54,166। ମୃତ୍ୟୁ 41,60,263। ସକ୍ରିୟ 1,36,69,300। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 31,266, ସଂକ୍ରମଣ 39,097, ସଂକ୍ରମଣ ହାର 2.39%, ସୁସ୍ଥ 35,087, ସକ୍ରିୟ 4,08,977। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: କେନ୍ଦ୍ରାପଡ଼ା, ନମୁନା ପରୀକ୍ଷା 1199, ଚିହ୍ନଟ 59, ସଂକ୍ରମଣ ହାର 4.92। କଟକ, ସଂକ୍ରମଣ ହାର 4.75। ଖୋର୍ଦ୍ଧା, ସଂକ୍ରମଣ ହାର 4.4। ଢେଙ୍କାନାଳ, ସଂକ୍ରମଣ ହାର 3.96। ବାଲେଶ୍ୱର, ସଂକ୍ରମଣ ହାର 3.89। କମ୍ ସଂକ୍ରମଣ ହାର ଜିଲ୍ଲା: ନବରଙ୍ଗପୁର, ନମୁନା ପରୀକ୍ଷା 1908, ଚିହ୍ନଟ 2, ସଂକ୍ରମଣ ହାର 0.1। ବଲାଙ୍ଗୀର, ସଂକ୍ରମଣ ହାର 0.26। କଳାହାଣ୍ଡି, ସଂକ୍ରମଣ ହାର 0.27। ବୌଦ୍ଧ, ସଂକ୍ରମଣ ହାର 0.34। ଝାରସୁଗୁଡ଼ା, ସଂକ୍ରମଣ ହାର 0.35। ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ହାରାହାରି 85% ଆଣ୍ଟିବଡି ସୃଷ୍ଟି ହୋଇଛି। ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ 70% ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗଞ୍ଜାମରେ 70.9%, ରାୟଗଡ଼ା 63 ଓ କୋରାପୁଟରେ 61.3% ଆଣ୍ଟିବଡି ସୃଷ୍ଟି ହୋଇଛି। 1230ଟି ନମୁନାରୁ 311 ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଏହି ରିପୋର୍ଟ ମିଳିଛି। ଶିଶୁମାନଙ୍କ ଶରୀରରେ 65.12% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ତୃତୀୟ ଲହର ପୂର୍ବରୁ ଶିଶୁମାନଙ୍କର ଭଲ ମାତ୍ରାରେ ଆଣ୍ଟିବଡି ସୃଷ୍ଟି ହେବା ଆଶ୍ୱସ୍ତି ଦେଇଛି। ସେପ୍ଟେମ୍ବର ସୁଦ୍ଧା ଦେଶବ୍ୟାପୀ ଶିଶୁ ଟିକାକରଣ ଆରମ୍ଭ ହେବ ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଟିକାକରଣ ନେଇ ଜାଇଡସ୍ ସମସ୍ତ ପରୀକ୍ଷା ଶେଷ କରିଛି। ଭାରତ ବାୟୋଟେକ୍ 2ରୁ 6 ବର୍ଷର ଶିଶୁଙ୍କ ପାଇଁ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର ଦ୍ୱିତୀୟ ପାନ ପରୀକ୍ଷଣ ଆସନ୍ତା ସପ୍ତାହରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବାକୁ ଯାଉଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। 49 କେଜି ଭାର ଉତ୍ତୋଳନରେ ମୀରାବାଇ ଚାନୁ ହାତେଇଲେ ରୌପ୍ୟ। 21 ବର୍ଷ ପରେ ଭାରତକୁ ଭାର ଉତ୍ତୋଳନରେ ମିଳିଛି ସଫଳତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମୀରାବାଇ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ନ୍ୟୁଜିଲ୍ୟାଣ୍ଡକୁ 3-2ରେ ପରାସ୍ତ କରି ରୋମାଞ୍ଚକର ବିଜୟ ହାସଲ କରିଛି। ହରମନପ୍ରୀତ ଦୁଇଟି ଗୋଲ ଦେଇଥିବା ବେଳେ ରୂପେନ୍ଦ୍ର ଗୋଟିଏ ଗୋଲ ଦେଇଛନ୍ତି। ରାଜ୍ୟରେ ଲମ୍ବା ଲଘୁଚାପ ଯୋଗୁଁ ଆସନ୍ତା 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ସେହିଭଳି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର,